ଛଇରେ। ଆରେ ଆହା ମୋ ନବ ଛଇଳି, ଆରେ କେଉଁଠି ବସିଛୁ ଗୁମାନ କରିରେ, ଗୁମାନ କରିରେ, ଗୁମାନ କରି? ଆରେ ଶୀଘ୍ର ଘରୁଆ ଛତୁ ବାହାରେ ରେ ଏ ଚମ୍ପା ଝରି, ଶୀଘ୍ର ଘରୁଆ ଛତୁ ବାହାରେ ରେ।
କାହିଁକି ନାଗର ବର ହେ, କାହିଁକି ନାଗର ବର, ଆଉ ଡାକ ଛାଡୁଅଛ ହୋଇଆ ତୁର, ଆଉ ଡାକ ଛାଡୁଅଛ ହୋଇଆ ତୁର। ତ କରୁଛି ଘର ବେପାର ହେ ଜୀବଧନ, ମୁଁ ତ କରୁଛି ଘର ବେପାର ହେ ଜୀବଧନ।
ଥାକ ଟାଳ। ଆଲେ ପଣ୍ଡିତ ସମାଜ ମୋର ନାଗରିଲୋ, ପଣ୍ଡିତ ସମାଜ ମୋର ନାଗରିଲୋ, ପଣ୍ଡିତ ସମାଜ ମୋର ବସି ରହିଛନ୍ତି ସଭା ମଧ୍ୟର ନାଗରୀ, ତୋତେ ଦେଖିବେ ବୋଲି କାତର ନାଗରୀ।
ଭଲା ଜଣେ ରେ, ଭଲା ଜଣେ ରେ, ଭଲା ଜଣେ ତ ମନ ମାରିଛି ରେ, ରହ ଯା।
ଆଲୋ ଆମ୍ଭେ ତ ପତର ସୌରା ଜାତି ଲୋ, ଆମ୍ଭେ ପତର ସୌରା ନାଗରୀ ଲୋ, ଆମ୍ଭେ ପତର ସୌରା, ଗ୍ରାମେ ଗ୍ରାମେ ବୁଲି ଘୁରିକି ବଜାଇ ନାଗରୀ, ନୃତ୍ୟ କରିବା ବେଉସା ପରା ନାଗରୀ।
ବଜରେ ବଜା ବାଇତ ବଜା, ନବଖଣ୍ଡ କରି ଘୁଡ଼କି ବଜା। ବଜରେ ବଜା ବାଇତ ବଜା, ନବଖଣ୍ଡ କରି ଘୁଡ଼କି ବଜା। ଆମେ ପତର ସଉରା ବାଲା ରେ, ବଜା ବଜା। ଆମେ ପତର ସଉରା ବାଲା ରେ, ବଜା।
ହଉ ଆସଲ ରମଣୀ ହୀରା ନବଯୌବନ ପ୍ରେମ ବାସରା, ଆସଲ ରମଣୀ ହୀରା ନବଯୌବନ ପ୍ରେମ ବାସରା, ବେଶ ହୋଇଣ ଲୋ, ବେଶ ହୋଇଣ, ବେଶ ହୋଇଣ ଆସ ତୁ ପରାଲୋ ନାରୀ ହୀରା।
ଅଜା, ଏ ଅଜା, ମୁଁ ଏଇଠି ମାରୁଛି ମୁଣ୍ଡିଆ।
ଓଲୋ। ଓ।
ହ୍ୟାଲୋ ମା, ତୋର କି ଭଦ୍ରାମି, ମୋ ଦିହ ମୁଣ୍ଡ ବୋଳି ହେଇଯାଉଛି।
ବୋଳି ହେଇଯାଉଛି ଆଲା, ଆସୁନୁ ପୋଛିଦେବି।
ହ୍ୟାଲୋ ମା, ତୁ ମୁଣ୍ଡିଆ ମାରିଥିଲୁ?
ହଁ।
କାଲି ଯୋଉ ଶାଢ଼ୀଟା କିଣିକି ଆଣିଥିଲେ ସେଇଟା ପିନ୍ଧି ପାରିଲୁନି କି?
ହଁ, ଆଲୋ ଅଜା।
ହଁ ହଁ।
ମୁଁ ଟିକେ ଶାଢ଼ୀ ଭଲସେ ପିନ୍ଧି ପାରୁନି ତ, ସେଥିପାଇଁ ପିନ୍ଧି ପାରିଲିନି।
ଶଳା ଯାହା ହଉଛୁ ତୁ ନମ୍ବା ପିନ୍ଧିକି ଗଳେ ହେଇକି ପଳେଇ ଆସିଲୁ।
ଏ ଅପା, ଏ ଅଜା, ହେଇଠି ମୁଁ ତମ ତଳକୁ କରୁଛି।
ଶଳା ମାନିବାକୁ ପଇଲା। ହଁ ହଁ। ବୋଲୋ। କଣ ତଳକୁ କରୁଛୁ?
ମନ ପାଇଲାନି କି?
ନାଇଁ।
ମାନେ ତମ ପାଦ ଧୋଇଲି।
ଓ, ପାଦ ଧଇଲୁ।
ହଁ।
ମୁଁ କହିଲି ତଳକୁ କରୁଛୁ ବୋଲି ମୁଁ ବୁଝିପାରିଲିନି।
ଏ ଅଜା,
ତମେ ତ ଅଲଗା ମାଇଣ୍ଡ ନେଲେ ଭଲ ନୁହଁ।
ଅଜା ଲୋ, ମୁଁ ଧରିବି।
ଓଲୁ ଓଲୁ। ହଲୁନି, ର ର ର, ତୋର କଣ ପୋଲିଓ ଅଭାବ ଥିଲା କି?
ନାଇଁ ତ,
କାଇଁ ତୁ ହଲୁଛୁ?
ହଲୁଛି ସେ ଟିକେ ଜନ୍ମରୁ ଦୋଷ।
ଅଜା, ସେ କହୁଛି ସେ ଧରିବ।
ହଁ, ଧରିବ।
ହଁ।
ଏ ଅଜା, ସେଇଠି ଠିଆ ହେଇଥା, ମୁଁ ଧରିବି।
ହଁ, ମୁଁ ଛିଡ଼ା ହେବି, ତୁ ଧରିବୁ?
ହଁ ଅଜା।
ମାରିଦେବି ଦି ଚାରିଟା। ହଲୋ, ଏଠି ସମସ୍ତେ ପଣ୍ଡିତ ମାନେ ବସିଛନ୍ତି, ତୁ ମତେ ଧରିବୁ?
ଏ ଅଜା, ତମେ କଣ ଭାବିଲ?
ହଁ, ଧରିବାକୁ
ମୁଁ ତମ ପାଦ ଧରିବି।
ହେ କଥା କହୁନୁ ନା ରଜା, ତମେ ଛିଡ଼ା ହ, ମୁଁ ଧରିବି।
ତମେ ବୁଝିପାରିବନି ମୋର ଭୁଲ।
ତାହେଲେ ବୁଝେଇଦେଲି ଆଉ ନାଇଁ।
ଅଜା ଠିଆ ହେଇଥା।
ହଁ, ମୁଁ ଛିଡ଼ା ହେଇଛି।
ଦେ ଭିଡ଼ି ଦେ। କେତେ ଲାଗିବ ଯେ? ଦେଖିଲେ ଜଣା ପଡିବ।
ଯାହା ହଉ, ତୁ ଯୋଉ କହିଲୁନି ତମକୁ କେମିତି ଲାଗିଲା, ମୋ ଦେହ ମୁଣ୍ଡ ୱାନ୍ ପାସ୍ ଭଳିଆ ଲାଗିଲା।
ଏ ଅଜା, ଏଇଠି କରିଦବ ନା କଣ?
ନାଇଁ, ବନ୍ଦ ହେଇଗଲାଣି। ନାତୁଣୀ, ଗପ ସପ କଲେ ଆଉ ଭଲ ହବନି ଲୋ ମା।
ହଁ ଅଜା। ହଁ ଅଜା।
ସମସ୍ତେ କଳାକାର ମାନେ ଏଠାରେ ଉପସ୍ଥିତ ଅଛନ୍ତି, ହେଲେ ଯୋଉଟେ ସାଗର ସେଇ ଭିତରେ ଆମେ ମୀନ ସଦୃଶ୍ୟ। କି କଳା ଏଠି ପରିବେଶ କରିବା ବା ପ୍ରକାଶ କରିବା? ନାତୁଣୀ, ଝିଅ ପିଲାଙ୍କୁ ନେଇକି ଗୋଟେ ବଡ଼ ସାହସ କରିଛି କଳା ଆଜି ପ୍ରକାଶ କରିବା ପାଇଁ।
ହଁ ଅଜା।
ନାତୁଣୀ ଲୋ, ଇଏ ହେଲା ଗୋଟିଏ ଷ୍ଟେଜରେ ପଦାର୍ପଣ କରିଛ ଗଣେଶଙ୍କ ଉପଲକ୍ଷେ, ତମେମାନେ ଏଠାରେ ଉପସ୍ଥିତ ଅଛ।
ହଁ ଲୋ। ଅଜା।
ସର୍ବପ୍ରଥମେ ଏ ଷ୍ଟେଜରେ ପଦାର୍ପଣ କରିବାକୁ ହେଲେ ନିହାତି ଭାବରେ ଟିକେ ଆଶ୍ରୟ ନେବାକୁ ପଡ଼ିବ।
ହଁ ଅଜା।
କାହିଁକି?
କାହିଁକି?
ଶାସ୍ତ୍ର ଲେଖିଲା ବିନାଶୟ ନବର୍ତ୍ତନ୍ତି
କବିତା ବନିତା ଲତା।
ସମସ୍ତେ କହୁଛେ କବିତା ବନିତା ଲତା। ତମେ କହୁଛ କବିତା ବନିତା ଲତା, ମୁଁ ବି କହୁଛି କବିତା ବନିତା ଲତା।
ହେଲେ ଜୋତା ମାତା ଛତା।
ନାଇଁ ଲୋ ମା, ଲେଖିବେ କିଏ ସେ?
ଆଉ କିଏ ସେ?
ବାଲି ପାହାଡ଼ କାବ୍ୟରେ ବୈଦ୍ୟନାଥ କବି ଲେଖିଛନ୍ତି। ଟିକେ ଘୋଡ଼ା ନାଚ ଛୁଙ୍କ ଆସିବ।
ହଁ ହଁ ଅଜା।
ହଁ, ତମେ ଟିକେ ଗୋଡ଼ ପକେଇବ, ମୁଁ ପାହାରେ ଗାଇବି।
ହଁ ହଁ, ହଉ ଅଜା।
ହେଲା? ବାଲି ପାହାଡ଼ରେ ବୈଦ୍ୟନାଥ କବି ବାଲି ଲେଖି ଯାଇଛନ୍ତି ଯାହାକି ଏହି କଥା, ବିନା ଆଶ୍ରୟରେ ବର୍ତ୍ତି ନ ପାରିବେ କବିତା ବନିତା ଲତା। ବାଲି ପାହାଡ଼ କାବ୍ୟରେ ବୈଦ୍ୟନାଥ କବି ଲେଖିଲେ ବିନାଶରେ ବର୍ତ୍ତି ନ ପାରିବେ କବିତା ବନିତା ଲତା। ଛୋଟ ହଉ କି ବଡ଼ ହଉ, ଟିକେ ମାଙ୍କର ଆଶୀର୍ବାଦ ନେବା, ତାପରେ କର୍ତ୍ତବ୍ୟପଥରେ ପଥିକ ହବା।
ହଁ ଅଜା। ଅଜା।
ସେଇ ଜଗତଜନନୀ ସିଂହବାହିନୀ ମାଙ୍କୁ ଡାକିବା, ତାପରେ କର୍ତ୍ତବ୍ୟପଥରେ ପଥିକ ହବା।
ହଁ ଅଜା।
ତମେ ତିନି ଜଣ ଟିକେ ମାଙ୍କୁ ଡାକିଲ।
ତେବେ ଠିକ ଅଛି ଅଜା। ଆମେ ମାଙ୍କୁ ଡାକୁ, ତମେ ବାପାଙ୍କୁ ଡାକିବ। ଜୟ ମା ଜଣାଣ ଘେନ ସିଂହ ବାହିନୀ ଶାରଳା, ଜୟ ମା ଜଣାଣ ଘେନ। ହୁଅ ମୋ କଣ୍ଠେ ପ୍ରସନ୍ନ।
ଆରେ ତମେ ମାଙ୍କୁ ଡାକିଲ, ମା ଆସିଲେ?
ହଁ।
ହଁ, ଆସିକି ପଳେଇଲେ।
ଆସିକି ପଳେଇଲେ।
ମା ଆସିକି ପଳେଇଲେ।
ହଁ ଅଜା।
ନାତୁଣୀ,
ହଁ ଅଜା।
ହଁ ଅଜା।
ସଂସାରରେ କିଏ ସେ ବଡ଼?
ମା ବଡ଼।
ମା ବଡ। ଏ ଅଜା।
ମାରି ପକେଇଥାନ୍ତି।
ଏ ଅଜା।
ଅଜା, ମା ବଡ।
କଣ କଲି କି? ନାଇଁ, କଣ
ସଂସାରରେ କିଏ ସେ ବଡ଼? ଛେଚି ଦେବି ଏକାଥରେ ଘରକୁ ପଳେଇବ।
ଛେଚି ଦେବି ଏକାଥରେ।
ସଂସାରରେ ମା ବଡ଼?
ମା ବଡ଼ ନା କଣ ମାଇପ ବଡ଼?
ହଁ ଅଜା।
ସଂସାରରେ ମା ବଡ଼?
ହଁ।
ହଁ ଅଜା।
ସଂସାରରେ ମାଇପଟା ବଡ଼।
ଅଜା, କୋଉ ଆଡୁ ମାଇପଟା ବଡ?
ଏ ଅଜା।
କହୁନ, ପଚାରୁନ ତ।
ଏଇ ଯୋଉ ଝାଡୁ ପାହାର ବାଡଉଛୁ ବୋଧେ ମାଇପଟା ବଡ ହେଇଯାଇଛି।
ନାଇଁ ନାଇଁ, ଆଲୋ ଅଜା ପରା ମାଇପ ବଲିଆ।
ସତରେ ତାହେଲେ ହେଇଥିପାଇଁ କହୁଛନ୍ତି ମାଇପ ବଡ ଆଉ।
ନାତୁଣୀ, ସଂସାରରେ କେମିତି ମାଇପଟା ବଡ଼ ବୁଝେଇବା?
ହଁ ଅଜା।
କେମିତି?
କେମିତି?
ସମସ୍ତଙ୍କ ପାଇଁ ମାଇପ ବଡ଼ ନା ମୋ ପାଇଁ ଏକେଲା ନୁହେଁ।
ଅଜା।
ହଁ, ଭାଇମାନଙ୍କ ପାଇଁ ବି ମାଇପ ବଡ଼। କଣ ବାପା, ସଂସାରରେ ମାଇପଟା ବଡ଼ ନା ନାହିଁ?
ଏରା ତ ସବୁ ମାଇପ ବୋଲି ଆଉ କଣ ହବେ ଯେ?
ବଡ଼ ନୁହଁ? କହିବି ନା କହିବି ତ?
ତାହେଲେ ମାଇପ ବଲିଆ।
ସଂସାରରେ କେମିତି ମାଇପ ବଡ଼? ନାତୁଣୀ, ଯେତେବେଳେ ଛୋଟିଆଟି ହେଇଥିଲି ଆମ ବାପା ଚାଲିଗଲେ।
ହଁ ଅଜା।
ଯେତେବେଳେ ବାପା ଚାଲିଗଲେ ମୁଁ ଗେଲ ବସରିଆ ପୁଅ ମଝି ଦାଣ୍ଡରେ ମୁଣ୍ଡ ପିଟିକି କାନ୍ଦିଲି। ଆମ ଗାଁରେ ସବୁ ବୃଦ୍ଧ ମଉସାମାନେ ବାହାରି ପଡ଼ିଲେ, କହିଲେ ପୁଅ କାହିଁ କାନ୍ଦୁଛୁ?
କାହିଁକି କାନ୍ଦୁଛୁ?
ମୁଁ କହିଲି ମଉସା,
ଓ।
ଓଲୋ।
ତମେ ମୋ ମଉସା?
ନାଇଁ, ଏମିତି ଓ କରିଦେଲୁ ଆଉ।
ବାପା ଚାଲିଗଲା ହାତୁ କାନ୍ଦୁଛି।
ହଁ।
କହିଲା ହଇରେ ବୁଧୁ, ତୋ ବାପା ଭଳିଆ ଆମେ ଶହ ଶହ ବାପା ବସୁ, ଗୋଟେ ବାପା ଗଲା ବୋଲି କାନ୍ଦୁଛୁ।
ଶହ ଶହ ଅଛୁ।
ଆଉ କାନ୍ଦିଲିନି, ମଉସାମାନଙ୍କୁ ବାପା ଡାକିଲି।
ତାପରେ କଣ ହେଲା?
ଆଉ କିଛି ଦିନ ଯାଇଛି, ମାଟା ଚାଲିଗଲା।
ଏହେ, ଶନି ଦୋଷ ପଡିଛି ବୁଢାକୁ।
ହଁ, ମତେ ଗୋଟେ ଶନି ଗ୍ରହ ଖରାପ ଅଛି। ଯେତେବେଳେ ମାଟା ଚାଲିଗଲା ଆଉ ଟିକେ ଜୋରିଆ କରିକି କାନ୍ଦିଲି। ଆମ ଗାଁରେ ସବୁ ବୁଢୀ ମାଉସୀ ମାନେ ବାହାରି ପଡ଼ିଲେ, କହିଲେ ପୁଅ କାହିଁ କାନ୍ଦୁଛୁ?
କାହିଁକି କାନ୍ଦୁଛୁ ଲୋ?
ମୁଁ କହିଲି ମାଉସୀ ଲୋ, ତୁମେ ମୋ ମାଉସୀ?
ହଁ, ଦେଖୁନ, ଚାରିଆଡୁ ଦେଖାଯାଉଛି।
ହେ ମୋ ବଡ ମାଉସୀ। ସିନା ବାପା ଚାଲିଗଲେ, ମଉସା ମାନଙ୍କୁ ବାପା ଡାକିଲି, ମାଟା ଚାଲିଗଲା। କହିଲା ହରେ ବୋକା, ତୋ ମା ଭଳିଆ ଆମେ ସହସ୍ର ମା ବଚୁ, ଗୋଟେ ମା ଗଲା ବୋଲି କାନ୍ଦୁଛୁ।
ଆଉ କାନ୍ଦିଲନି?
ଆଉ କାନ୍ଦିଲିନି, ମଉସା ମାଉସୀ ମାନଙ୍କୁ ମା ଡାକିଲି, ମଉସା ମାନଙ୍କୁ ବାପା ଡାକିଲି।
କେଡିଟି ଦିଆ ବୁଢା।
ନାତୁଣୀ ଲୋ କହିଲେ ମତେ କାନ୍ଦ ମାଡୁଛି, ଭାରି ଦୁଃଖର କଥା।
ଓଲୋ। କାନ୍ଦେନା, କାନ୍ଦେନା।
କାନ୍ଦିଲେ ତମ ପେଟ ଭିତରେ ହୁଙ୍କା ଉଠି ପଡୁଥବ।
ନାଇଁ ନାଇଁ, ଆମର ହୁକା ଉଠି ଆମକୁ ଭୋକ ଲାଗିଲାଣି।
ନାତୁଣୀ, ଆଉ କିଛି ଦିନ ପରେ ମାଇପଟା ଚାଲିଗଲା।
ହଁ।
ଏହେ, ଶେଷରେ ଗୋଟିଏ ବୋଲିକି ମାଇପ ଥିଲା, ସେଇଟା ବି ଚାଲିଗଲା।
ନାତୁଣୀ ଲୋ, ଯେତେବେଳେ ମାଇପଟା ଚାଲିଗଲା,
ଓଲୋ।
ହଁ।
ଇଏ ଗାଁ ମଝି ଦାଣ୍ଡରେ ଯେତେ ମୁଣ୍ଡ ପିଟିକି କାନ୍ଦିଲି, ଆଉ ତ କେହି କହିଲେନି ହଇରେ ପୁଅ, ତୋର ସିନା ଗୋଟେ ମାଇପ ଚାଲିଗଲା,
ଆମେ ପରା ହଜାରେ ଅଛୁ।
ତୋ ମାଇପ ଭଳି ଆମେ ହଜାରେ ଅଛୁ। ଆଉ ତ କେହି କହିଲେନି।
ସମସ୍ତେ ଧାଉଁଥିବେ ଆଉ ତମକୁ ଘଇତା କରିବାକୁ।
ଏ ଅଜା, ଅଜା ବା।
ସେଥିପାଇଁ ଭାବିଲି ସଂସାର ମାଇପଟା ବଡ଼।
ନାଇଁ ଅଜା, ନାଇଁ ନାଇଁ, ମା ବଡ।
ନାତୁଣୀ, ସଂସାର ହେଲେ ମା ବଡ଼, ମା ହେଲେ ସୃଷ୍ଟିକର୍ତ୍ତା, ମା ହେଲେ ବିଦ୍ୟାର ଅଧିକାର।
ହଁ ଯା।
ମାତାଙ୍କୁ ସେବିଲେ ପିତାଙ୍କୁ ପାଇ, ତେବେ ସେ ପୁତ୍ର ଜନ୍ମର ହୁଏ।
ସେ
ତମେ ମାଙ୍କୁ ଡାକିଲ, ମୁଁ କାହାକୁ ଡାକିବି?
ବାପାଙ୍କୁ।
ମୁଁ ବାପାଙ୍କୁ ଡାକିବି ନାଇଁ? ହଁ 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 ହଁ, ଛୋଟ ଗୋଟେ ଟିକେ ଡାକିଦେବା ଆଉ। ହଁ, ସବୁ ତୁମରି ନୀଳା, ସବୁ ତୁମରି ନୀଳା,
ହଉ ହଉ।
ପ୍ରଭୁ ତୁମରି ନୀଳା ଚକା ଡୋଳା ହେ। ଆଜି ଆମେ ସଂସାରେ ଚୁଛାକୁ କେବଳ ହୋଇକେ ମିଛରେ କେବଳ ବାନ୍ଧିଛ ଭେଳା ଚକା ଡୋଳା। ଆଉ ଗଭୀର ଜଳରେ ଗଜଟା କଦେଲା, ରଖ ନାରାୟଣ ବୁଡ଼ିଲା ଭେଳା।
ହେ ଚକ୍ରକୁ ପେଶିଲ, କାଟିଥିଲ ତୁମ୍ଭେ କୁମ୍ଭୀର ଗଳା ଚକା ଡୋଳା। ଆଉ ପୁରୁଷ ତଳେ ଦ୍ରୌପଦୀ ଡାକିଲା, ମୋ ମାନ ଉଦ୍ଧାର ହେ ଚକା ଡୋଳା। ଆଉ କୋଟି କୋଟି ବସ୍ତ୍ର ଯୋଗାଇଲ ସେଠି, ଶାସନ ମୁହଁ ହୋଇଲା କଳା ଚକା ଡୋଳା। ଆଉ ବଇଁଶୀ ରନ୍ଧ୍ରରେ ମୋହିଲ ଗୋପୀଙ୍କୁ, ଥିଲା ବଲି ତୁମ 16 କଳା। ଗୋବର୍ଦ୍ଧନ ଟେକି ରଖିଲ ଗୋପାଳ, ଆଉ ଗୋବର୍ଦ୍ଧନ ଟେକି ରଖିଲ ଗୋପାଳ। ଆଉ ତୁମେ ପରା ସେହି ହଣ୍ଢର ନୀଳା ଚକା ଡୋଳା। ନାତୁଣୀ, ମା ଆସିଗଲେ, ବାପା ଆସିଗଲେ, ଘରକୁ ଯିବା ନା ଆଉ କିଛି ବାକି ରହିଲା?
ହଁ ଅଜା। ହଁ ଅଜା।
ଅଜା, ତମ ଆମ ଭିତରେ ଗୋଟେ ଇଲେକ୍ସନ ହବ।
ହଁ, ତମ ଆମ ଭିତରେ ଇଲେକ୍ସନ ହବ।
ହଁ ଅଜା।
ଏ ମା, ଇଲେକ୍ସନ କଥା କହନି।
କାହିଁକି?
ଏଇଠି ଭାଇ ଯାଉଛନ୍ତି ଆଘରେ, ଇଏ ଇଲେକ୍ସନ କଥା ତାଙ୍କୁ ପଚାରେ, ବୁଝିଲୁ କି? ଆମେ ତ ପିଲା ଲୋକ। ଇଏ ଇଲେକ୍ସନ ଯୋଗୁ ବର୍ତ୍ତମାନ ଚନ୍ଦନ ଲୁଚିକି ମୋ ପାଖକୁ ପଳେଇ ଆଇଛି। ତା ଗାଁରେ ଏମିତି ପିଟାପିଟି ହେଲେ ଇଏ ଜୀବନ ଧରିକି ପଳେଇ ଆସିଲା। ମୁଁ କହିଲି ଭଲ କରୁଛୁ, ମୁଁ ଯିବି ନା ନାଇଁ? ନା ନାଇଁ, ଆଉ ଦି ଭାଇ ଯାକ ଯିବାନି।
ଅଜା, ଗାଁ ଲୋକଙ୍କ ହାତରେ ହବନି, ତମ ଆମ ଭିତରେ ହବ।
ଆଉ ତମ ଆମ ଭିତରେ ସେମିତି ହେଲେ ଭୟ ନାହିଁ।
ହଁ।
ତମେ ଦି ଧକ୍କା ଦବ, ନହେଲେ ମୁଁ ଦି ଧକ୍କା ଦେବି, ତାହେଲେ ଭୟ ନାହିଁ। ତାହେଲେ ତମ ଆମ ଭିତରେ ଇଲେକ୍ସନ ହବ।
ହଁ ଅଜା।
ଆଚ୍ଛା, ତମ ଆମ ଭିତରେ ଯଦି ଇଲେକ୍ସନ ହବ, ଇଲେକ୍ସନର ଦିଟା ଚିହ୍ନ ଥାଏ।
ହଁ ଅଜା।
ତମର କୋ ଚିହ୍ନ?
ଆମର ଭିତିରି ଚିହ୍ନ।
ଆମର ଭିତିରି ଚିହ୍ନ।
ତମର ଭିତିରି ଚିହ୍ନ।
ହଁ।
ହଁ ଅଜା।
ତମେ ମାଇପି ଝିଅ ଲୋକ, ତମର ଭିତିରି ଚିହ୍ନ ଅଛି।
ଆଉ ଅଜା,
ହଁ,
ତମର କୋଉ ଚିହ୍ନ?
ତମ ଚିହ୍ନଟା କହିଦେଲେ ଆମ ଚିହ୍ନ ଆମେ କହିଦେବୁ।
ଆମର ହଉଛି ଭୋଟ ଫର ହୁଳହୁଳି।
ଭୋଟ ଫର ହୁଗୁଳି।
ହୁଗୁଳି ନୁହଁ, ହୁଳହୁଳି।
ଏ ଅଜା।
ହୁଳହୁଳି, ମୁଁ କହିଲି ହୁଗୁଳି ବୋଲି। ହଁ, ହଉ, ତମ ଚିହ୍ନ ହେଲା ହୁଳହୁଳି।
ଆଉ ତମର
ହଁ ଅଜା।
ଆମେ ହେଲୁ ଅଣ୍ଡ୍ରି ପୁଅ, ପୁରା ଷଣ୍ଢ, ବୁଲା ଷଣ୍ଢ। ଆମ ଚିହ୍ନ କେମିତି ଜାଣିଛୁ?
କେମିତି?
ଆମ ଚିହ୍ନ ହେଲା ଛେ ଚା କୁ।
ଓ।
ତୁ କଣ ରାଗରେ ଛେଚୁଛୁ?
ମୁଁ ତମେ କହିଲ ଛେଚା କୁଟା, ଆମେ ଛେଚିଦେଲୁ, କୁଟିଦେଲୁ।
ହଁ, ଛେଚିଦେଲ, ଉଠିଦେଲ, ପକେଇଦେଲ।
ହଁ ଅଜା।
ହଁ ନାତୁଣୀ,
ହଁ ଅଜା।
ହଁ ଅଜା।
ବୁଥରେ କିଏ ପ୍ରବେଶ କରିବ?
ଆମେ।
ଆମେ
ତମେ।
ହଁ,
ଯେହେତୁ ନାରୀ ଜାତି ବଡ଼, ବୁଥ ଭିତରକୁ ଆମେ ପ୍ରବେଶ କରିବୁ।
ହଁ, ତମେ ପୋଚରି ମେଣ୍ଢିଆ ଖୋଜିବା କଥା।
ଆମେ ପଚାରି ନୁହଁ।
ଏ ଅଜା,
ତମେ ସଦାବେଳେ କଳି ଲଗେଇବ। ଯଦି ଦି ଚାରିଟା ମାଇକିନା ଝିଅ ବସିଥିବେ, ହଜାରେ ଅଣ୍ଡ୍ରି ପୁଅଙ୍କୁ ବୁଝେଇ ଛାଡ଼ିଦେବ, ତାଙ୍କୁ ବୁଝେଇ ପାରିବନି, ସେ ଅଣ୍ଟା ଭିଡ଼ିଦେବେ। ବୁଝିଲ କି? ରାଗିଲେ ଯେ ତମେ ଆଘ ଯିବ, ଆମେ ତମ ପଛରେ ଯିବୁ, ତମେ ବୁଥରେ ପ୍ରବେଶ କରିବ।
ହଁ ଅଜା। ହଁ। ହଁ।
ଆଚ୍ଛା, କଣ କହିକି ଯିବ?
ଆମେ
ଯେହେତୁ ଆମ ନାରୀ ଜାତି ବଡ଼, ଆମେ କହିବୁ।
ତାହେଲେ ତମେ ଆଘ ଯିବ।
ଅଜା। ହଁ।
ତମେ କହିକି ଯିବ।
ନା।
ହଁ ଯା।
ହଁ ହଁ ହଁ, ତାହେଲେ ଆମକୁ ଟେକିବନି, ତମେ ଟେକିବ।
ହଁ ଅଜା।
ହଁ ଯା।
ହଁ, ତାହେଲେ ମଉସା, ଯଦି ତମେ ହାରିବ,
ଚନ୍ଦୁ ହେଇକି ଯିବୁ।
ଯଦି ଆମେ ହାରିବୁ,
ଚନ୍ଦୁ ହେଇକି ଯିବୁ। ଏ ଅଜା, ଏ ଅଜା, ଭୁଲ ହେଇଗଲା।
କଣ
ଆମେ ହାରିବୁ ଯଦି ଚନ୍ଦ୍ର ହେଇକି ଯିବୁ, ତମେ ଯଦି ହାରିଯିବ ଆମେ ଗୋଡ଼ ଧରିବୁ ଆଉ।
ମାନେ ତମେ ହାରିଲେ ଆମ ଗୋଡ଼ ଧରିବ,
ହଁ
ହଁ ଅଜା।
ଆମେ ହାରିଲେ ତମେ ଚନ୍ଧ ହେଇକି ଯିବ।
ହଁ
ଠିକ ଅଛି। କହ ବାପା, ଯଦି ସିଏ ହାରିବେ ଗୋଡ଼ ଧରିବେ, ନାଇଁ ଆମେ ହାରିବା ଚନ୍ଧ ହେବେ, ଆଉ କିଛି କଥା ନାହିଁ। ହଁ, ତାହେଲେ ବୁଥରେ ତମେ ପ୍ରବେଶ କରିବ।
ହଁ ଅଜା।
ହଁ ଯା।
ଆରମ୍ଭ କରିବା।
ହଁ ହଁ ହଁ
ତମେ କହିବ। ହଁ ହଁ ହଁ, ଧରିବା ଆଉ ଆରମ୍ଭ କଲି।
ହଁ।
ହଉ, ଜୟ ଜୟ ଜଗନ୍ନାଥ ନୀଳାଞ୍ଚଳ ମୁଦ୍ରା,
ଆମେ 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 ଆମେ
ଆଉ ଅନନ୍ତ ଲାଗ ଉପରେ ଯାର ଯୋଗ ନିଦ୍ରା,
ଆମେ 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 ଆମେ
ଆଉ ହୀରାକୁଦ ବନ୍ଧ ଗୋଟି କିଏ ନିର୍ମାଣ କଲା,
ଆମେ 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 ଆମେ
ଆଉ ପୁରୀ ବଡ଼ ଦେଉଳ କିଏ ସେ ଗଢ଼ିଲା,
ଆମେ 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 ଆମେ
ଆଉ ଆମେ ହେଲୁ ପରପୁରୁଷ ଆମ ମାଇପ କିଏ?
ଆମେ ଆମେ। ଏ ଅଜା, ଅଜା, ଏଇଟା ଖସିଗଲା।
ଖସିଗଲା ନୁହଁ, ମୁଁ କହିଲି ଆମେ ହେଲୁ ପରପୁରୁଷ ଆମ ମାଇପ କିଏ ନା ଆମେ।
ଏ ଅଜା, ମୋର ଖସିଗଲା।
ତୋର ଖସିଗଲା,
ହଁ,
ଘିଅ ଖାଇ ଦେଇଥିଲି ତ ଖସି ପଇଲା।
ଖସି ପଡ଼ିଲା।
ହଁ, ଏବେ ତମେ ଟେକିବୁ।
ଆଉ ଆମକୁ ଡକିବ
ହଁ
ତମକୁ ଟେକିବୁ ଆଉ।
ମଉସା ମାନେ ଭଲ କିନି ତାଳି ମାରିବ। ଆଉ ଗୋଟିଏ ଇଲେକ୍ସନ ରହିଲା, ଯିଏ ଭଲ କିନି ତାଳି ନ ମାରିବ ମୁଁ ଦେଖିବି ସେ ମାଇପ ପ୍ରକୃତ, ନହେଲେ ସେ କାନ୍ଧରେ ବସିକି ଯିବେ, ମୋ କାନ୍ଧରେ ନୁହଁ, ଆପଣମାନଙ୍କ କାନ୍ଧରେ ବସିକି ଯିବେ। ମୁଁ ଛଅ ହେବି ହେଲା ନାତୁଣୀ,
ହଁ ଯା।
ହଁ ଅଜା।
ଟିକେ ଜୋରିଆ କରିକି ଧରିବ ପାଣି ହେଲା।
ହଁ ହଁ।
ହଉ, ଜୟ ଜୟ ଜଗନ୍ନାଥ ନୀଳାଞ୍ଚଳ ମୁଦ୍ରା,
ତମେ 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 ତମେ
ଆଉ ଅନନ୍ତ ଲଗାଉ ଉପରେ ଯାର ଯୋଗ ନିଦ୍ରା,
ତମେ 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 ତମେ
ଆଉ ଟଙ୍କିକିଆ ଚାଉଳ କିଏ ଯୋଗାଉଛି,
ତମେ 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 ତମେ
ଆଉ ତମେ ହେଲ ପର ନାରୀ ତମ ହଇତା କିଏ?
ତମେ ତମେ। ଏ ଅଜା, ଏଇଟା ବି ଖସିଗଲା ବ। ଏଇଟା ଜାଣି ପାଇଲୁନୁ, ଖସେଇଦେଲୁ। ଆମର କିଛି ଭୁଲ ନାହିଁ, ଆମେ ଜିତିଛୁ ତ ଆଉ।
ହଁ ଅଜା।
ମୁଁ କହିଲି ତମେ ହେଲ ପର ନାରୀ ତମ ଘଇତା କିଏ ନା ତମେ?
କିଏ କହିଲା?
ତୁ କହିଲୁ, ତୁ 10 ଥର କହିଛୁ କିଏ?
ଏ ମୁଁ କହିନି, ମୁଁ କହିନି।
ମୁଁ କହିନି ତ, ମୁଁ କହିନି, ଆମେ ଜିତିଛୁ।
କଣ କହିଲା? ଆମେ ତା ମାଇପ ହବା।
ଆମେ ଚନ୍ଦୁ ହେଇକି ଯିବା।
ଆଉ ଥରେ ଇଲେକ୍ସନ କରିବା ନହେଲେ।
ହଁ, ଏଥର ବୁଥ ଭିତରକୁ ପଶ।
ହେଁ, ପଶିବା
ହଁ
ହଁ ହଁ
ବୁଥ ଭିତରକୁ ପଶିବା।
ହଁ
ତମର ହୁଳହୁଳି,
ହଁ
ହଁ ହଁ
ଆମର ହରିବୋଲ। ଯଦି ତମ ହୁଳହୁଳି ଯୋଡ଼ିଆ ଆସିଲା ତାହେଲେ ତମେ ବଡ଼,
ହଁ
ହଁ ଅଜା।
ଯଦି ଆମ ହରିବୋଲ ଯୋଡ଼ିଆ ଆସିବ ଆମେ ବଡ଼।
ତମେ ବଡ଼। ହଁ,
ହଁ।
କିଏ ଡାକିବା ଆଘ?
ଆମେ
ଆମେ।
ଡାକ।
ମାଲ ମାଉସୀ ମାନେ ହୁଳ କହିକି ଡାକିବି। ହଁ ହଁ, ଉମା ମାଉସୀ ମାନେ ଯିଏ ହୁଳହୁଳି ନ ଦେବ ତା ଝିଅ ଜ୍ୱାଇଁ ରାଣ ପଡ଼ିବ।
ସଜରେ ବସିକି ନାଚ ଦେଖିବ, ଯିଏ ହୁଳହୁଳି ଦବ ତାଙ୍କ ବଂଶ ବୁଡ଼ିବ।
ଏ ଅଜା, ତମେ କଣ ବାଧ୍ୟ ଦେବ ମତେ? ସେଇଥିପାଇଁ କହିଲ କହିକି ଡାକେ ବୋଲି। ତମେ ସଜରେ ଠିଆ ହ, ଯଦି କଣ ଭୁଲ କରିବ ଗୋଇଠା ମାରିକି ଛାଡ଼ିଦେବି ସିଆଡ଼େ।
ତୁ ମଝିକି ଯା,
ମଝିକି ଯିବି। ହଁ ହଁ,
ପିଲା ଡାକୁଛି ଆଉ ଡାକେ।
ତମେ ସିଆଡ଼ିକି ଯା। ମାଲ ମାଉସୀ ମାନେ ହୁଳା ହୁଳି ଦେବ, ପାଚେଲା ବାଳରେ କାଚ ସିନ୍ଦୁର ନାଇବ। ହୁଳହୁଳି କି ମାଉସୀ ଯେବେ
ବୁଢୀ ମାଉସୀ, ମାଉସୀ, ହେଲେ ମାଉସୀ, ସିଏ ତ କାଲି ପର ଘରକୁ ଚାଲିଯିବେ। କାଲି ଯାହା ହେଲେ ମୁଁ ତମ କଥା ବୁଝିବି ନା ଆଉ। ଏ ମାଉସୀ ଆଘ କିନି ବସିକି କଳି ଲଗଉଛି। ହଉ ଦେଖିବା, ଆଉ ଥରେ ଡାକିବି, ଆଉ ଥରେ।
ଆଉ ଥରେ ଡାକିବି, ତମେ ମତେ ଶୁଗା ଯାଉନି। ହଁ, ହଉ ଡାକୁଛି। ସାଉଣ୍ଡ ବନ୍ଦ କରିଦେବେ କାହିଁକି? ତମେ କାଲା ହେଇଗଲ ବି ମତେ। ଆଉ ଯଦି କାଲା ହେଇଗଲେ ବି ମତେ କଣ ଜଡ଼ା ତେଲ ପୁରେଇ ଦେବି। ହଁ, ହଉ, ଆଉ ଥରେ ଡାକୁଛି। ମାଲ ମାଉସୀ ମାନେ ହୁଳା ହୁଳି ଦେବ, ପାଚେଲା ବାଳରେ କାଚ ସିନ୍ଦୁର ନାଇବ। ହେଇଠି ଦେଖ, ଏଥର ଶୁଗା ଯାଇଥିବ। କାନରେ ପଇଛି ଭଲ କି ଆଉ।
ବୁଝିଲୁ କି?
ହଁ କି?
ନାତୁଣୀ।
ହଁ।
ଏ ଯୋଉ ବାତ୍ୟାଟା ଆସିଲାନି କି?
ହଁ।
ସବୁ ଯାକ ବେଙ୍ଗ ଉଠିକି ଗହିରୁ ପଳେଇ ଆସିଲେ।
ଏରା ବେଙ୍ଗ ବମନ ଥିଲେ।
କହିଲେ ଯଦି ଜୋରିଆ ବାତ୍ୟା ହବ, ସବୁ ଯାକ ଭାସିକି ପଳେଇବେ ତଳା।
ଏ ଅଜା।
ଇଏ ବେଙ୍ଗ ସବୁ ଯାକ ଆସିକି ଇଏ ପଥର କଣା ମାନଙ୍କରେ ଥିଲେ। ଦେଖିଲେ ଖରା ହେଲା, ପ୍ରାଣ ପଳେଇବ, କାହିଁକିନା ମୋ ଦେହ ମୁଣ୍ଡ ଝାଳ ହେଲା। ଇଏ ସବୁ
ତମେ କାହିଁ ଏଇଠି ହତ କରି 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 କରି?
ହଲୋ ମାଲ ମାଉସୀ ମାନେ ହୁଳା ହୁଳି ଦେଲ କିଲୋ, ହୁଳା ହୁଳି ଦେଲ। ମାଲ ମାଉସୀ ମାନେ ହୁଳା ହୁଳି ଦେଲ କିଲୋ, ହୁଳା ହୁଳି ଦେଲ। ନାତି ନାତୁଣୀ କି ନେଇ ମଶାଣି କି ଗଲ।
ଏ ଅଜା! କଣ କହିଲ?
କଣ
ନାତି ନାତୁଣୀ ନେଇ ମଶାଣିକି ଯିବ?
କହିଲି? ତମେ ଆଉ ଟିକେ ଜୋରିଆ କରିକି ହୁଳା ହୁଳି ଦେଇଥିଲେ
ଶୁଣୁନା, ଏଇଟା ଦେଖୁଛ ଟି, ସ୍କୁନ୍ଦାଟା କୁନ୍ଦି ଦେବି।
ନାତି ନାତୁଣୀ କଳିଯୁଗରେ ଭଉତି ହେଇଥାନ୍ତେ, ଯେତେବେଳେ ଆଖି ବୁଜି ଦେଇଥାନ୍ତ, ଶ୍ମଶାନକୁ ନେଇ ଯାଇଥାନ୍ତେ। ମାଲ ଦରକାର ନାହିଁ। ତମର ହୁଳହୁଳି ଯେତିକି ହେଲା ଯଥେଷ୍ଟ।
ଯେତିକି ଆଇଲା କଣ ହବ? ଆମର ଅଧିକା ହେଇଛି, ଆମେ ଜିତିଛୁ ତ ଆଉ।
ଆଉ କାହାକୁ ଡାକିବା?
ଏ ଅଜା, ଏଥର ତମେ ତମ ବେଲକୁ ଟେକ।
ବେଲ?
ହଁ।
ହରିବୋଲ।
ହଁ।
ହରିବୋଲ ସବୁ ପାକଡ଼ ହେଇକି ସେଟିଂ ହେଇଗଲେଣି।
ଏରା ସବୁ ବୁଢା ଏ ଟୋକା ନାହାନ୍ତି, କଣ ଦେବେ ବ?
ନାତୁଣୀ।
ତାଙ୍କ କାନକୁ ସବୁ ଶୁଗା ଯାଉନି।
ଏ ନାତୁଣୀ।
ଓ!
ଇଏ କୋଉ ଷଣ୍ଢ ଜାଣିଛୁ?
ଦେଶୀ ଷଣ୍ଢ।
କୋଉ ଷଣ୍ଢ?
ଇଏ ଦକ୍ଷିଣୀ ଷଣ୍ଢ।
ହେଇଥିପାଇଁ ପାକେଲା ବାଳରା।
ଏ ଅଜା।
ଏଇଠି ଦେଶୀ ଷଣ୍ଢ ଦେଖିଲ?
ହେରା ବିଦେଶୀ।
ହରିୟାନ ଷଣ୍ଢ ଦେଖୁଛୁ?
ଏ ଅଜା।
ଆଉ ଜର୍ସି ଷଣ୍ଢ?
ଏପଟେ କୁଜି ଷଣ୍ଢ।
କୋ ପଟେ? କୁଜି ଷଣ୍ଢ ହେ ପଛରେ ଅଛନ୍ତି। ହଁ, ଦେଖିବା।
ଏ ଅଜା, ରହ ରହ ରହ, ତମେ କୋଉ ଷଣ୍ଢ? ହଁ।
ଆମେ ବୁଲା ଷଣ୍ଢ।
ବୁଲା ଷଣ୍ଢ।
ହଁ।
ଯୋଉ ଧାନ ଖାଉନାହାନ୍ତି ସେଇ ଷଣ୍ଢ।
ଆଚ୍ଛା, ତାହେଲେ ହରିବୋଲ ଟିକେ ଜୋରିଆ କରିକି ଆସିବ। ହଁ, ଛେଚିକି ଆଣିବା, ଆସିବ। ଆଲା ରଙ୍ଗବତୀ ରଙ୍ଗବତୀ କନକଲତା, ରଙ୍ଗବତୀ ରଙ୍ଗବତୀ କନକଲତା, ପୁରୀ ନଦୀ ଦେହ ଛୁଇଁ କହୁଛି କଥା, ପୁରୀ ନଦୀ ଦେହ ଛୁଇଁ କହୁଛି କଥା। ରଙ୍ଗଲୋ ଆହା ମୋ ପଖାଳ କଂସା, ଆହା ମୋ ପଖାଳ କଂସା। ବଡ଼ ଶଙ୍ଖ ବଡ଼ ଦାଣ୍ଡ ଗହଳି ଭାରି, ବଡ଼ ଶଙ୍ଖ ବଡ଼ ଦାଣ୍ଡ ଗହଳି ଭାରି, ହଜି ଯିବୁ ହାତ ମୋର ଥିବୁଲ ଧରି, ହଜି ଯିବୁ ହାତ ମୋର ଥିବୁଲ ଧରି। ରଙ୍ଗଲୋ କହିବୁ ମନର କଥା, କହିବୁ ମନର କଥା। ସିଂହ ଦ୍ୱାରେ ପଣ୍ଡା ପୁଅ ଭାରି ତରକା, ସିଂହ ଦ୍ୱାରେ ପଣ୍ଡା ପୁଅ ଭାରି ତରକା, କାଳିଆକୁ ଦେଖାଇ ସେ ଛାଣିବ ଟଙ୍କା, କାଳିଆକୁ ଦେଖାଇ ସେ ଛାଣିବ ଟଙ୍କା। ରଙ୍ଗଲୋ କହିବୁ ମଜାଇ କଥା, କହିବୁ ମଜାଇ କଥା। ହଉ ଶୁଣିବ ଗୁଣିକ ଜନ ଦେଇ କରିବ ନା, ଆଜି ଯାହା ଯାହା ଗାୟମାନ ହେବ ମାନ, ଆଉ ବସି କଷୁଥିବେ ମୋର ସୁପଣ୍ଡିତ ଜନ, ଆଉ ଦୋଷ ମୋର ନ ଧରିବେ ବାଳୁତ ପୁଅ କରୁଅଛି ଅଳି, ଆଉ ଏକ ସ୍ୱରେ ହରିବୋଲ ଦେବ ଟିକେ ତାଳି। ଏଇ ସୁଧର୍ମା ସଭା ଗୋଟିକ ପଡ଼ିବ ଉଛୁଳି। ହଉ କିଏ ହେବ ମଉସା ହେ, କିଏ ହେବ ଭାଇ, ଆଜି ହରିବୋଲ ନଦେଲେ ସେ ଗଣେଶଙ୍କ ଦ୍ରୋହୀ।
ଗୋଟେ ଆସିଲାନି ଆମକୁ ଶୁଗିନି, ଗୋଟେ ଆମକୁ ତ ଶୁଗିନି ଆଉ।
ସତ କଥା ନାଇଁ, ଠିକ ଅଛି, ଠିକ ଅଛି। ନାଇଁ ନାଇଁ, ଏଇଠିକିନି ଯାହା ଦି ପଦେ ନା ଦି ପଦ, ଏପଟୁ ପଦେ ଆସିଲାନି, ଏପଟୁ ବି ପଦେ ଆସିଲାନି।
ଏ ଅଜା।
ନାତୁଣୀ।
ହଁ ଅଜା।
ତମେ ଯାହା କହିଛ ଠିକ।
ହଁ।
ହେଲେ କଣ କଣ ଜାଣିଛୁ?
କଣ?
ଆଲୋ, ନାଟକ ଛୋଟ ବେଳକୁ ସମସ୍ତଙ୍କର ଲକ୍ଷ୍ୟ ଥବା, ଆମେ ଏମିତି ଘେଁ ଘାଁ କଲେ କଣ ହବ?
ହଁ।
ବୁଝିଲୁ? ହଉ, ହେଲେ ସଟକଟରେ ପଦେ କହିଦେଇକି ଯିବା। କଣ ସାରେ? ନ କାଳୁ ସାରଙ୍କୁ କହିବା, କାଳୁ ସାର ଯଦି ହଁ କରିବା କହିବା, ନହେଲେ ଖସିକି ପଳେଇବା। ସାରେ, କାହିଁ ଜାଣିଛ? ହରିବୋଲ ନ ଆସିଥିଲେ ନାହିଁ, ହେଲେ ଗୋଟେ ପଟୁ ଆସିଲା, ତିନି ପଟ ଆଗ ପୁରା ଖାଲି ପଡ଼ିଲା। କାହିଁକି ଜାଣିଛ?
ତାଙ୍କର ବଳ ନାହିଁ, କଥାରେ ନାହିଁ। ଏଠି ଗାଈ ମାଳ ମାଳ ଷଣ୍ଢ ପୁରା ଦୁର୍ବଳ।
କହିଲା ତିନି ନେତ୍ରଧାରୀ ପାର୍ବତୀ ଭକ୍ଷିଲେ ବିଷ, ତିନି କୋଷା କାଠି ଖେଳି ଦୁଦିଷ୍ଟି ହାରିଲେ ଦେଶ। ତିନି ଜଣ ଗଲେ ବନକୁ ରାମେ ହେଲା ବିପତ୍ତି, ଘରେ ତିନି ଜଣ ମୁଦଲା ରହି ନାହିଁ ସମ୍ପତ୍ତି। ତିନି ତିନି ଛକ ଦେଖିଲେ ଲୋକେ ଯାଆନ୍ତି ହୋରେ, ତିନି ଭାଗୁଆଳି କାକୁଡ଼ି ବାରି ଯାଏ ଉଜୁଡ଼େ। ତିନି ତିନି କଥା ବାବୁରେ ଅଟ ଇୟ ମଙ୍ଗଳ, ତିନି ଗ୍ରହ ମେଳ ହୋଇଲେ ଯାନ୍ତେ ସମନ ଆଳ। ଯଦି ନ ଆସିଥାନ୍ତା ନାହିଁ, ଇଏ ଫାଳେ ପଡ଼ିଆ ଫାଳେ ଉଠିଆ, ହରିବୋଲ ଏମିତି ହେଲେ ହବନି ଆଜ୍ଞା। ତାଙ୍କର ହୁଳହୁଳି ଆସିଲା ଜୋରେ, ଆମ ହରିବୋଲ ସବୁ ମାଣ୍ଡେଇଗଲେ। ହଉ ଦେଖିବେ, ହଉ ମଉସାମାନଙ୍କୁ ପୁଅ କରୁଅଛି ଅଳି। ଆଉ ଏକ ସ୍ୱରେ ହରିବୋଲ ଦେବ।